ଡିନର ପାର୍ଟିରେ ହେଲା ଭୟଙ୍କର ଗୁଳି। ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥିଲେ ଶହ ଶହ ଲୋକେ। ଜୀବନ ବଞ୍ଚାଇବାକୁ ଯାଇ ଟେବୁଲ ତଳେ ଲୁଚିଗଲେ ଟ୍ରମ୍ପ। ଅଚାନକ ଫୁଟିଲା ଗୁଳିମାଡ଼। ଠୋ ଠୋ ହୋଇ ଫୁଟିଲା ଗୁଳି। ଟ୍ରମ୍ପଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ମାଡ଼ କରିଥିଲେ ଦୁର୍ବୃତ୍ତ। ଟ୍ରମ୍ପଙ୍କୁ ମାରିବା ପାଇଁ ଥିଲା ଲକ୍ଷ୍ୟ। ହେଲେ ଗୁଳି ବାଜିବା ପୂର୍ବରୁ ତାଙ୍କୁ ଘେରିଗଲେ ସୁରକ୍ଷାକର୍ମୀ। କେତେ ଭୟଙ୍କର ରହିଛି ଏହି ଦୃଶ୍ୟ। ଗୁଳିମାଡ଼କୁ ଶୁଣି ଖେଳି ଯାଇଛି ସବୁଠି ଆତଙ୍କ। ହଁ ଆଜ୍ଞା, ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଘନେଇବାରେ ଲାଗିଛି। କୌଣସି ବି ମୁହୂର୍ତ୍ତରେ ବି ଯୁଦ୍ଧ ହୋଇପାରେ। ଆଉ ଏହିଭଳି ସମୟରେ ଟ୍ରମ୍ପଙ୍କ ଉପରେ ହୋଇଛି ଗୁଳିମାଡ଼। ଟ୍ରମ୍ପଙ୍କ ଡିନର ପାର୍ଟିରେ ଦୁର୍ବୃତ୍ତ ପଶି ଗୁଳିମାଡ଼ କରିଛନ୍ତି। ସୂଚନା ମୁତାବକ, ହ୍ୱାଇଟ୍ ହାଉସ୍ର କର୍ମକର୍ତ୍ତାମାନେ ବସି ଡିନର କରୁଥିଲେ। ଟ୍ରମ୍ପଙ୍କ ସହିତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଥିଲେ। ତେବେ ଟ୍ରମ୍ପଙ୍କୁ ଲକ୍ଷ୍ୟ କରି ହୋଇଥିଲା ଗୁଳିମାଡ଼। ସବୁ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ସୁରକ୍ଷାକର୍ମୀ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ପୁରା ଅଞ୍ଚଳକୁ ନାକାବନ୍ଦୀ କରିଦେଇଥିଲେ ସୁରକ୍ଷାକର୍ମୀ। ଆଉ ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବଞ୍ଚି ଯାଇଛନ୍ତି ଟ୍ରମ୍ପ। ଇଏ ହେଉଛି ସେହି ଦୁର୍ବୃତ୍ତ, ଯାହାକୁ ସୁରକ୍ଷାକର୍ମୀମାନେ ଧରି ପକାଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଗୁଳି କରି ଖସିଯିବାକୁ ଉଦ୍ୟମ କରିଥିଲା, କିନ୍ତୁ ତାହା ସଫଳ ହୋଇପାରିଲା ନାହିଁ। ଏଭଳି ପ୍ଲାନ୍ କାହାର? କିଏ ଟ୍ରମ୍ପଙ୍କୁ ମାରିବାକୁ ଚାହୁଁଥିଲା? ଏହି ଦୁର୍ବୃତ୍ତଙ୍କୁ କିଏ ପଠାଇଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Biraja news.